Hi, good morning friends, ଜୟ Jagannath. କେମିତି ଅଛନ୍ତି? ଦେଖନ୍ତୁ, Durga Puja special ଆମେ ସବୁ ଆମ entire ଫ୍ୟାମିଲିଟା ସାରା ଆସିଛୁ ଆମେ Durga Puja ବୁଲିବା ପାଇଁ। କେଉଁଠିକି ନା ପୁରୀ। ଜଗନ୍ନାଥର ଡୋରି ଲାଗିଲା ଆଉ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଯେହେତୁ ଆଜି ଅଷ୍ଟମୀ, ଘରେ ତ ରହିହେବନି ରୁମ୍ରେ, ତେଣୁକରି ଭାବିଲୁ କୁଆଡ଼େ କୁଆଡ଼େ ପୁରୀରେ କ'ଣ କ'ଣ ଜାଗା ଅଛି, ଚାଲନ୍ତୁ ଯିବା ବୁଲିବା ପାଇଁ। ଆସିକି ଆମେ ପ୍ରଥମେ ପହଞ୍ଚିଗଲେ ମାତା ମଠ। ତାପରେ କୁଆଡ଼େ କୁଆଡ଼େ ଲୋକ ଯିବା। Actually Loknath ଯାଇଥିଲେ, ଲୋକନାଥରେ ମୋ mobile allow ନଥିଲା, ସେଥିପାଇଁ ମୁଁ କିଛି capture କରିପାରିନାହିଁ। ତ ଚାଲନ୍ତୁ ଦେଖିବା ଆଉ ଆମେ କେମିତି ବୁଲି ବୁଲି ସବୁ enjoy କରୁଛେ। ଚାଲନ୍ତୁ start କରିଦେବା। ଆଉ ହଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ମଜା ଆସିଯିବ। ଆମେ କେଉଁ କେଉଁ ଜାଗା ବୁଲିଛେ, କ'ଣ କରିଛେ, କେମିତି ଦର୍ଶନୀୟ ସ୍ଥାନ ଅଛି, ଆପଣମାନେ ତ ଜାଣିଥିବେ, ମୁଁ କହୁନି ଯେ ଜାଣିନାହାନ୍ତି ବୋଲି, କିନ୍ତୁ ଆମେ କେଉଁ କେଉଁ ଜାଗା ଯାଇକି enjoy କରିଛୁ, ଚାଲନ୍ତୁ। ଆମେ ଯେତିକି enjoy କରିଛୁ କି ନ କରିଛୁ, କିନ୍ତୁ ଅଜା ନାତୁଣୀ ତାଙ୍କ ତିନି ଜଣ ମିଶିକି ଫୁଲ୍ enjoy କରିଛନ୍ତି। ତାଙ୍କର Durga ପୂଜାଟା ପୁରା ମଜାରେ ମଜାରେ ଉଡ଼ିଯାଇଛି। Actually ମାତା ମଠଟା ବହୁତ ପରିବର୍ତ୍ତନ ହେଇଯାଇଛି। ଆମେ 2 ବର୍ଷ ତଳେ ଯେମିତି ଯାଇଥିଲୁ, ଏବେ ପୁରା ତାର ମାନେ background ହିଁ change ହେଇଯାଇଛି। ଆଉ ଖରା କୁହନ୍ତୁନି, Durga ମା ପୁରା ଏଥର ଶୁଖିଲା ନୌକାରେ ଆସିନାହାନ୍ତି। କ'ଣ କହିବୁ କୁହନ୍ତୁ, ଏତେ ଖରା ମାନେ ବୁଲିବାଟା ବି କଷ୍ଟ ହେଇଯାଉଛି। I love Gaur Bihar.
ମାତା ମଠ ବୁଲା ଏବେ ସରିଲା। ଏବେ ଚାଲନ୍ତୁ, ଆସିକି actually ଆମେ ପହଞ୍ଚିଗଲୁଣି କେଉଁଠି କୁହନ୍ତୁ ନା, ଏଇଟା ହେଉଛି Omkareshwar ମନ୍ଦିର। ଆଉ ଏଇଟା ଏତେ ସୁନ୍ଦର ହେଇଛି ମନ୍ଦିର ଦେଖିବା ପାଇଁ। ଏଥିରେ ହଜାରେ ମହାଦେବଙ୍କର ମୂର୍ତ୍ତି ଅଛି, ମାନେ ଲିଙ୍ଗ ଅଛି, ଆଉ ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଏତେ କାରୁକାର୍ଯ୍ୟ ହେଇଛି, ପୁରା ଅତ୍ୟନ୍ତ ମନଲୋଭା ଯାହାକୁ କୁହାଯାଏ। ଆମେ ଏତେ ଥର ପୁରୀ ଯାଇଛୁ, କିନ୍ତୁ ଏ ଜାଗାକୁ କେବେ ଯାଇନଥିଲୁ। ଆମକୁ ଯିଏ ଅଟୋରେ ଆଣିଲେ ଯେଉଁ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଜାଗାକୁ ଆଣିଥିବାରୁ। ଆଉ ଜାଗାଟା ଅତି ସୁନ୍ଦର, ମାନେ ଯାହାକି ଆପଣଙ୍କୁ କହିହେବନି। ଏଇ ରାକ୍ଷସ, ଯେଉଁ ରାକ୍ଷସ ପାଟି ଦେଖୁଛନ୍ତି, ତା ଭିତରେ ଅଛନ୍ତି ହଜାରେ Mahadev. ଆଉ ଚାଲନ୍ତୁ ଦେଖିବା। ଏବେ ଚାଲ ଆସିକି ଆମେ ପହଞ୍ଚିଗଲୁ କୋଣାର୍କରେ। ଖରା ମାନେ ଦେଖୁଛନ୍ତି, ଯେତିକି ବି ସବୁ ଆସୁଛନ୍ତି, କିଏ ଛତା, କିଏ କ'ଣ ଟୋପି କ'ଣ ସବୁ ଲଗେଇଛନ୍ତି। ଏତେ ପ୍ରବଳ ଖରା ହେଇଛି, ମାନେ ଇଚ୍ଛା ହେଉନଥିଲା ଆଉ ଭିତରକୁ ଯିବା ପାଇଁ। ତଥାପି ଯେତେବେଳେ ticket କରିସାରିଛେ, ଯିବା ପାଇଁ ତ ପଡ଼ିବ। ଆଉ ଖରାରେ ବୁଲି ବୁଲି ଦେଖୁଛନ୍ତି chikymicky ଦୁଇ ଜଣ ସାରା କେମିତି ହେଉଛନ୍ତି। ତାଙ୍କୁ ଛୋଟ ଛୁଆ, ତାଙ୍କୁ ତ ମଜା ଲାଗୁଛି। ଯଦି ପାଗଟା ଟିକେ ମେଘୁଆ କରିଥାନ୍ତା ନା, ବୁଲିବାର ମଜା ଆସିଯାଇଥାନ୍ତା।
ଏତେ ଖରା ଦୁଶୁ, ଆଉ Chandrabhaga ଦେଇକି pass କଲୁ, କିନ୍ତୁ ଆଉ ଚନ୍ଦ୍ରଭାଗାରେ ଓହ୍ଲେଇବା ପାଇଁ ଆଉ ସାହସ ହେଲାନି। ଆଉ ଏବେ ଆମେ ତ କୋଣାର୍କ ବୁଲି ସାରିଲୁ, ଯିବୁ ଏବେ ରାମଚଣ୍ଡୀକୁ ଦର୍ଶନ କରିବୁ ଆଉ ରୁମ୍କୁ ଫେରିବୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍ଟି ଆଉ comments ମାଧ୍ୟମରେ ଜଣାଇଦେବେ। Bye bye, ଜୟ Jagannath.